ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ କଦଳୀପାଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଦଳୀପାଳ ଛକ ନିକଟରେ ଥିବା ବଟକୃଷ୍ଣ ବେହେରାଙ୍କ ଜଳଖିଆ ଦୋକାନରେ କେହି ଜଣେ କାଲି ରାତିରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ବଟକୃଷ୍ଣ ବେହେରା। ତାଙ୍କ କହିବା ଅନୁଯାୟୀ, ଗତକାଲି ରାତିରେ କିଛି ବ୍ୟକ୍ତି ଦୋକାନ ପାଖରେ ମଦ୍ୟପାନ କରୁଥିଲେ, ଯାହାକୁ ସେ ବାରଣ କରିଥିଲେ। ସେହି ମଦ୍ୟପାନୀ ଏ ଘଟଣା ଘଟାଇଥିବାର ଅନୁମାନ କରିଛନ୍ତି ବଟକୃଷ୍ଣ। ରାତିରୁ ନିଆଁ ଲାଗିଥିବା ବେଳେ ସକାଳେ ସକାଳେ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯିବା ସହ 40ରୁ 50 ହଜାର ଟଙ୍କାର କ୍ଷୟ ହୋଇଥିବା ଆକଳନ କରାଯାଇଛି। ଦୋକାନରୁ କିଛି ରୋଜଗାର ହେଲେ ତାଙ୍କ ପରିବାର ଚାଲେ, ହେଲେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାରୁ ସେ ନିଜର ପରିବାର ଭରଣ ପୋଷଣ କେମିତି କରିବେ, ସେ କଥା ଭାବି ସେ ଭାଙ୍ଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସରକାର ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ବୋଲି ସେ ଆମ୍ଭ ମାଧ୍ୟମରେ ନିବେଦନ କରିଛନ୍ତି। ଦୀପକ କୁମାର ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।